ଜୟ ଜଗନ୍ନାଥ। ସ୍ୱାଧୀନତା ସମୟରେ କେତେକ କବି ନିଜେ ଲେଖନୀ ଚାଳନା କରି ନିଜର ଓଜସ୍ୱିନୀ କବିତା ମାଧ୍ୟମରେ ଲୋକମାନଙ୍କ ମନରେ ଦେଶପ୍ରେମର ବହ୍ନି ପ୍ରଜ୍ୱଳିତ କରିଥିଲେ। କିନ୍ତୁ ଦୁଃଖର କଥା, ସ୍ୱାଧୀନତା ପ୍ରାପ୍ତିର କିଛି ବର୍ଷ ମଧ୍ୟରେ ଲୋକମାନଙ୍କ ମନରୁ ସେମାନେ ବିସ୍ମୃତ ହୋଇଥିଲେ। ସେମାନେ ମଧ୍ୟ ସ୍ୱାଧୀନତା ପରେ ନିଜ ସ୍ୱପ୍ନଭଙ୍ଗର ବାସ୍ତବତାକୁ ଦେଖି ନିଜକୁ ଜନମାନସରୁ ଦୂରେଇ ରଖିଲେ। ସେହିପରି ଜଣେ କବି ରଘୁନାଥ ଦାସ, ଯିଏକି 1919 ମସିହା ଜୁଲାଇ 3 ତାରିଖରେ ଖୋର୍ଦ୍ଧା ସବଡିଭିଜନ ଅନ୍ତର୍ଗତ ଷଣ୍ଢପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତା ନଟବର ଦାସ ଥିଲେ ଶିକ୍ଷକ ଓ ମା ଥିଲେ ସୁଗୃହିଣୀ। ଛାତ୍ର ଜୀବନରେ ସେ ଛାତ୍ର ଆନ୍ଦୋଳନରେ ଭାଗ ନେଇ କାରାବରଣ କରିଥିଲେ ଏବଂ କିଛି ବର୍ଷ ସାମ୍ୟବାଦୀ ଆନ୍ଦୋଳନରେ ଭାଗ ନେଇଥିଲେ। 1930 ଲବଣ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଡାକରାରେ 11 ବର୍ଷ ବୟସର ବାଳକ ରଘୁନାଥ କଟକ ଚାଲିଆସି ବାନର ସେନା ଭାବରେ ଆନ୍ଦୋଳନରେ ଯୋଗ ଦେଇ ଜେଲ ବରଣ କରିଥିଲେ। 10 ବର୍ଷ ବୟସରେ ତାଙ୍କର ପ୍ରଥମ କବିତା ଲେଖା ଥିଲା ଲାଜକୁଳି ଲତା। ପୁନଶ୍ଚ କବିତା ସଂକଳନ 1983ରେ ଏବଂ ଉବାଚ କବିତା ସଂକଳନ 1991ରେ ପ୍ରକାଶ ପାଇଛି। ପୁନଶ୍ଚରେ 7ଟି କବିତା ଅନ୍ତର୍ଭୁକ୍ତ। ସେ 11ଟି ଗଳ୍ପ ଲେଖିଛନ୍ତି। ଏକ ଶୋଷଣମୁକ୍ତ ସମାଜ ପ୍ରତିଷ୍ଠା ପାଇଁ ବଳିଷ୍ଠ ଅଭୀପ୍ସାର ଫଳଶ୍ରୁତି ଏହି ଗଳ୍ପଗୁଡ଼ିକ। ଇଂରାଜୀ ସାହିତ୍ୟର ଗତିଧାରା ତାଙ୍କର ଏକ ବିଶେଷ ଆଲୋଚନା ନିବନ୍ଧ। ଏହା ଶୁକଦେବ ଶର୍ମା ଛଦ୍ମ ନାମରେ ଚତୁରଙ୍ଗ ସାହିତ୍ୟ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଉଥିଲା। ଜଉଘର ତାଙ୍କର ଏକମାତ୍ର ନାଟକ। ଝଡ଼ ନାମରେ 1948ରେ ସେ ଏକ ବେତାର ନାଟିକା ମଧ୍ୟ ଲେଖିଥିଲେ। ପ୍ରେମର ନିକଷ, ଫାଶୀ ଆସାମୀର ଚୋରା ଚିଠି ଓ ଅଜବ ଦେଶରେ ଏଲିସ୍ ନାମରେ 3ଟି ଅନୁବାଦ ପୁସ୍ତକର ତାଙ୍କର କୃତିତ୍ୱ ଉଲ୍ଲେଖଯୋଗ୍ୟ। ତାଙ୍କର ଅଗଷ୍ଟ 15 ଓ ଅନ୍ୟାନ୍ୟ କବିତା ସଂକଳନରେ ଏକ କବିତା ମୃତ୍ୟୁହୀନ, ଯାହାର ପୃଷ୍ଠଭୂମି ହେଉଛି ମ୍ୟାକ୍ ଆର୍ଥର ନିଜର ବିଜୟ ଘୋଷଣା କରିଛନ୍ତି କୋରିଆର କ୍ଷୁଦ୍ର ସହରଟିକୁ ଧ୍ୱଂସସ୍ତୂପରେ ପରିଣତ କରି, ଶିଶୁ ଉପରେ 5 ଟନ୍ର ବୋମା ପକାଇ। ମାଆର ମନ କିନ୍ତୁ ବୁଝେନା, ଗତ 3 ଦିନ ଧରି ସେହି ଧ୍ୱଂସସ୍ତୂପ ମଧ୍ୟରେ ଖୋଜିଛି ତାର ପିଲାକୁ। ମାଆର ଆଶା ସେ ତାର ଶିଶୁଟିକୁ ଫେରି ପାଇବ, ସେହିପରି ଜୀବନ୍ତ, ଅକ୍ଷତ ଓ ହସ ହସ। ମା ତାର ପିଲାକୁ ଫେରି ପାଇଛି, ବାସ୍ତବ ଜଗତରେ ନହେଲେ ବି ସ୍ୱପ୍ନ ରାଜ୍ୟରେ। ମାଆକୁ ସମ୍ବୋଧନ କରି ସେ କହୁଛି, ମା ତୁମେ କାନ୍ଦନା, ମା ତୁମେ କାନ୍ଦନା, ଭଙ୍ଗା ଇଟାର ପାହାଡ଼, ୟାରି ଭିତରେ କାହିଁ ତ ହଜିଗଲା ମୋ କୁନି ଖେଳନା। ଖୋଜିଲିଣି ବହୁତ ମୁଁ, ପାଉନାହିଁ, ଖୋଜିଦିଅ ମୋତେ। ସଙ୍ଗ ଭାଇ ଦେଇଥିଲା ଉପହାର, ଯାଇଛି ସେ ଯୁଦ୍ଧ। ବାହୁଡ଼ା ବାଟରେ ତାର ଆସିବ ତ ସେ ଆମ ଘରେ ପୁଣି। କୋଳରେ ବସାଇ ମୋତେ ପଚାରିବ, କାହିଁ ତୋର କୁନି? କି କହିବି ତେବେ ତାକୁ, କି କହିବି ତେବେ ତାକୁ, ମୋ ଖେଳନା ମୋତେ ଖୋଜିଦିଅ। ମା ତୁମେ ତ ଜାଣ, ଥିଲା ସେ ଖେଳନା ମୋର କେତେ ପ୍ରିୟ। ସଞ୍ଜଖରା ହସୁଥିଲା, ସାଇଯାକ ଯେତେ ପିଲା ପଡ଼ିଆରେ ହୋଇ ଏକ ମେଳ, ଖେଳୁଥିଲୁ ମୁକ୍ତି ସେନା ଖେଳ। ଶୁଣ ମା, ଆଜିଠୁ ମୋତେ କେବେ ହେଲେ ଭାବିବନି ପିଲା, ମୁଁ ଜଣେ ଲାଲ ସିପାହୀ, ସିପାହୀରେ ପୁଣି ମୁଁ ଗରିଲା। ଆମକୁ ଡାକରା ଆସେ ସହରରୁ, ଡାକେ ପୁଣି ଗାଁ, ମ୍ୟାକ୍ ଆର୍ଥର ଛାତି ଧୁଡ଼ୁପୁଡ଼ୁ ଶୁଣି ଆମ ନାଁ। କ'ଣ ହେବ ଶ୍ରମିକର? ଜମି ନେବ ହଳକଲା ଚାଷୀ, ସିମାଞ୍ଜିରେ ପଡ଼େ ଯେବେ ହାବୁଡ଼ରେ ନିଶ୍ଚେ ଦେବୁ ଫାଶୀ। ସିମାନ୍ରି ଧରାପଡ଼େ ଏଇ ଲାଗେ ପାଇବ ତ ସଜା, ହେଇ ହେଇ ଖେଳ ବଡ଼ ମଜା। କଣ୍ଠ ଆମ ମୁକ୍ତିଗାନ, କଣ୍ଠେ ଆମ ମୁକ୍ତିଗାନ, ଦୂର ହୋ ଆମେରିକାନ।